10 କୋଟି ବର୍ଷ ଲାଗିଥାଏ ପୃଥିବୀର ଗର୍ଭରେ, ଅଭ୍ୟନ୍ତରରେ ତେଲ ତିଆରି ହେବାକୁ। ଏତେ ସହଜରେ ତେଲ ଭଣ୍ଡାର ପ୍ରସ୍ତୁତ ହୁଏ ନାହିଁ। ଆଉ ଆପଣ ସେଇ ଅଧିକାଂଶ ତେଲକୁ ମାତ୍ର 200 ବର୍ଷ ଭିତରେ ବାହାର କରିଦେଲେ। 200 ବର୍ଷ ତ ମୁଁ ଏବେ ଅଧିକ କହୁଛି। ସେହି 200 ବର୍ଷ ଭିତରୁ ବି ଅଧିକରୁ ଅଧିକ ଆପଣ ଗତ 50 ବର୍ଷ ଭିତରେ ବାହାର କରିଛନ୍ତି। ଯେଉଁ କାମ ପୃଥିବୀ ନିଜ ପ୍ରକ୍ରିୟାରେ ନିଜେ ନିଜେ ହିଁ କୋଟି କୋଟି ବର୍ଷରେ କରିଥିଲା, ତାକୁ ଆପଣ 50 ବର୍ଷରେ ଲୁଟି ନେଲେ। ଆଉ ଆପଣ କହୁଛନ୍ତି ଏଇଟା ତ ବହୁତ ଶସ୍ତା। ବହୁତ ଶସ୍ତା ତ ନିଜେ ବନେଇକି ଦେଖାଅ ନା।
ଜଣେ ଲୋକ ଅଛି, ସେ ନିଜ ଗାଡ଼ି ନେଇ ଚଢ଼ିଯାଇଛି ପାହାଡ଼ ଉପରକୁ କେଉଁଠି ବି।
ସେ ପେଟ୍ରୋଲ ଆଫୋର୍ଡ କରିପାରିବ ତାକୁ ଲାଗୁଛି। କେମିତି ଆଫୋର୍ଡ କରିପାରିବ କୁହ? ମିଛ କହୁଛି। ମିଛ କେବଳ ଏଇଥିପାଇଁ କହୁଛି, କାରଣ ଯେଉଁ ଜିନିଷର ପ୍ରକୃତ ମୂଲ୍ୟ ଯାହା, ସେହି ମୂଲ୍ୟ ସେହି ଲୋକଠାରୁ ଆଦାୟ କରାଯାଇ ନାହିଁ। କାହିଁକି ଆଦାୟ କରାଯାଇନି? କାରଣ ଯାହାଠାରୁ ଲୁଟି ନିଆଗଲା ସେ ଦାମ ମାଗି ହିଁ ନାହିଁ। ପ୍ରକୃତି କେବେ ଦାମ ମାଗି ନାହିଁ। ଆମେ ପ୍ରକୃତିର କ୍ଷତିକୁ ହିସାବ କରୁନାହୁଁ। ଆଉ ଯେମିତି ହିଁ ପ୍ରକୃତିର କ୍ଷତିକୁ ଗଣିବା ଆରମ୍ଭ କରିବେ, କନଜମ୍ପସନ୍ ଆପେ କମିଯିବ, ଦରଦାମ ବଢ଼ିଯିବ। ଯେମିତି ହିଁ ତୁମେ କୌଣସି ଜିନିଷର ପୁରା ଖର୍ଚ୍ଚ ଗଣିବ, ଯେଉଁଥିରେ ପରିବେଶ ସମ୍ବନ୍ଧୀୟ ମୂଲ୍ୟ ମିଶିଥିବ, କନଜମ୍ପସନ୍ ଆପେ ଆପେ କମିଯିବ।
ସମ୍ପୂର୍ଣ୍ଣ କିମ୍ବା